ଶୁଭ ସକାଳ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ, ମାନସିକ ଦକ୍ଷତା। ଦେଖ ସମସ୍ତେ ସାଧାରଣ ଜ୍ଞାନ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ତାହେଲେ। ଦେଖ ପିଲାମାନେ, ଏଠି ଦେଇଛି ସୂଚୀପତ୍ର ଆମ ସାଧାରଣ ଜ୍ଞାନ। ଦେଖ, ଏ କ୍ରମିକ ନମ୍ବର 1, ପାଠ 1, ଆମ ଓଡ଼ିଶା ବିଷୟଟି ଆଜି ଆମେ ପଢ଼ିବା। ହେଲା, ଦେଖ ପୃଷ୍ଠା ନମ୍ବର କେତେ ଅଛି? 3। ପୃଷ୍ଠା ନମ୍ବର 3 ଖୋଲ ତାହେଲେ ପିଲାମାନେ। ଦେଖ ସମସ୍ତେ, ପୃଷ୍ଠା ନମ୍ବର 3, ଆମ ଓଡ଼ିଶା, ପାଠ 1। ଦେଖିଲ, ପାଠ 1, ଆମ ଓଡ଼ିଶା। ପ୍ରତ୍ୟେକ ପ୍ରଶ୍ନ ତଳେ 3ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ 3ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଟା ଠିକ୍ ଉତ୍ତର ଆମେ ତା ପାଖରେ କ'ଣ କରିବା? ଏମିତି ଠିକ୍ ଚିହ୍ନ ଦେବା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ପିଲାମାନେ, ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ବା ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଅପସନ୍ କରେ କଟକ, ଖରେ ପୁରୀ, ଗରେ ଯାଜପୁର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର କଟକ। ଓଡ଼ିଶାର ପୂର୍ବତନ ରାଜଧାନୀ କଟକରେ ଥିଲା। 2 ନମ୍ବର ପ୍ରଶ୍ନ ଦେଖ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେଠାରୁ ହେଲା? ଅପସନ୍ କରେ ଦେଇଛି 1947, ଖରେ ଦେଇଛି 1948, ଗରେ ଦେଇଛି 1990। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର 1948। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ 1948 ମସିହା ଠାରୁ ହେଲା। ତାପରେ 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା? ଅପସନ୍ କରେ ପାରାଦୀପ, ଖରେ ଚାନ୍ଦବାଲି, ଗରେ ତାମ୍ରଲିପ୍ତ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ତାମ୍ରଲିପ୍ତ। ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ ତାମ୍ରଲିପ୍ତ। 4 ନମ୍ବର ପ୍ରଶ୍ନ ଦେଖ, ବିଶ୍ୱର ପ୍ରଥମ ଧଳା ବାଘ ସଫାରି ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଅପସନ୍ କରେ ଶିମିଳିପାଳ, ଖରେ ନନ୍ଦନକାନନ, ଗରେ ଭିତରକନିକା। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ନନ୍ଦନକାନନ। ବିଶ୍ୱର ପ୍ରଥମ ଧଳା ବାଘ ସଫାରି ଆମ ରାଜ୍ୟର ନନ୍ଦନକାନନଠାରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁଠାରେ ଏକ ସାମରିକ ବିମାନ ଘାଟି ଅଛି? ଅପସନ୍ କରେ ଦେଇଛି ଚାନ୍ଦିପୁର, ଖରେ ବୋଲଗଡ଼, ଗରେ ଚୌଦ୍ୱାର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ଚୌଦ୍ୱାର। ଓଡ଼ିଶାର ଚୌଦ୍ୱାରଠାରେ ଏକ ସାମରିକ ବିମାନ ଘାଟି ଅଛି। 6 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ସ୍ଥାନକୁ ରସୁଲକୁଣ୍ଡା ବୋଲି କୁହାଯାଏ? ଅପସନ୍ କରେ ଭଞ୍ଜନଗର, ଖରେ ଶହୀଦନଗର, ଗରେ ଭବାନୀନଗର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ଭଞ୍ଜନଗର। ଓଡ଼ିଶାର ଭଞ୍ଜନଗରକୁ ରସୁଲକୁଣ୍ଡା ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁଠାରେ ଏକ କ୍ଷେପଣାସ୍ତ୍ର ଓ ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ଅଛି? ଅପସନ୍ କରେ ଚାନ୍ଦିପୁର, ଖରେ ଗୋପାଳପୁର, ଗରେ ଅସ୍ତରଙ୍ଗ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ଚାନ୍ଦିପୁର। ଓଡ଼ିଶାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ଓ ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ଅଛି। ତାହେଲେ ତାପରେ 8 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଅପସନ୍ କରେ ଯାଜପୁର ରୋଡ଼, ଖରେ ତାଳଚେର, ଗରେ ଚୌଦ୍ୱାର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ତାଳଚେର। ଓଡ଼ିଶାର ତାଳଚେରଠାରେ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। 9 ନମ୍ବର ପ୍ରଶ୍ନ ଦେଖିବା, ଏଇ ପୃଷ୍ଠାର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ କରେ ପୁରୀ, ଖରେ କଟକ, ଗରେ ଭୁବନେଶ୍ୱର। ତାହେଲେ ଅପସନ୍ କଟି ଠିକ୍ ଉତ୍ତର କଟକ। ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କଟକଠାରେ ସ୍ଥାପିତ ହୋଇଥିଲା। ତାହେଲେ ଏଇ ପୃଷ୍ଠାରେ ଥିବା 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ତାପରେ ପର ପୃଷ୍ଠାକୁ ଯିବା। ଦେଖ, ପୃଷ୍ଠା ନମ୍ବର 3 କରୁଥିଲେ ଏବେ, ତାପରେ ପୃଷ୍ଠା ନମ୍ବର 4 ଖୋଲ ପିଲାମାନେ। ଦେଖ, ପୃଷ୍ଠା ନମ୍ବର 4, ପ୍ରଶ୍ନ ନମ୍ବର 10 ଲକ୍ଷ୍ୟ କର ପିଲାମାନେ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଅପସନ୍ କରେ ରାମ ମନ୍ଦିର, ଖରେ ବିଶ୍ୱକର୍ମା ମନ୍ଦିର, ଗରେ ପରଶୁରାମ ମନ୍ଦିର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ପରଶୁରାମ ମନ୍ଦିର। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ ପରଶୁରାମ ମନ୍ଦିର। 11 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଅପସନ୍ କରେ ଭୁବନେଶ୍ୱର, ଖରେ ଚାରବାଟିଆ, ଗରେ ସୁନାବେଡ଼ା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ଭୁବନେଶ୍ୱର। ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱରଠାରେ ଅବସ୍ଥିତ। ତାପରେ 12 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ମନ୍ଦିର କିଏ? ଅପସନ୍ କରେ ଦେଇଛି କୋଣାର୍କ ମନ୍ଦିର, ଖରେ ଜଗନ୍ନାଥ ମନ୍ଦିର, ଗରେ ଲିଙ୍ଗରାଜ ମନ୍ଦିର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଉଚ୍ଚତମ ମନ୍ଦିରଟି ହେଉଛି ଜଗନ୍ନାଥ ମନ୍ଦିର। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁଠାରେ ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର ଅଛି? ଅପସନ୍ କରେ ବିଦ୍ୟାଧରପୁର କଟକ, ଅପସନ୍ ଖରେ ପିପିଲି ପୁରୀ, ଅପସନ୍ ଗରେ ଚରମ୍ପା ଭଦ୍ରକ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର ବିଦ୍ୟାଧରପୁର, ଯେଉଁଟାକି କଟକରେ ଅବସ୍ଥିତ ହେଲା। ତାପରେ 14 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ଜଙ୍ଗଲକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଛି? ଅପସନ୍ କରେ ସାତଭାୟା, ଖରେ କାର୍ଲାପାଟ, ଗରେ ଶିମିଳିପାଳ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର ଶିମିଳିପାଳ। ଓଡ଼ିଶାର ଶିମିଳିପାଳ ଜଙ୍ଗଲକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଛି। 15 ନମ୍ବର ପ୍ରଶ୍ନ ଦେଖିବା।
ପୁରୀ, କୋଣାର୍କ ଓ ଭୁବନେଶ୍ୱର ସହରତ୍ରୟ ପର୍ଯ୍ୟଟନ ଇତିହାସରେ କେଉଁ ତ୍ରିଭୁଜ ରୂପରେ ପରିଚିତ? ପୁରୀ, କୋଣାର୍କ ଓ ଭୁବନେଶ୍ୱର ସହରତ୍ରୟ ପର୍ଯ୍ୟଟନ ଇତିହାସରେ କେଉଁ ତ୍ରିଭୁଜ ରୂପରେ ପରିଚିତ? ଅପସନ୍ କରେ ସୁବର୍ଣ୍ଣ ତ୍ରିଭୁଜ, ଅପସନ୍ ଖରେ ରୌପ୍ୟ ତ୍ରିଭୁଜ, ଅପସନ୍ ଗରେ ହୀରକ ତ୍ରିଭୁଜ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସୁବର୍ଣ୍ଣ ତ୍ରିଭୁଜ। 16 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ କେଉଁଠି? ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ କେଉଁଠି? ଅପସନ୍ କରେ ଖୋର୍ଦ୍ଧା, ଖରେ ଭୁବନେଶ୍ୱର, ଗରେ କଟକ। ତାହାର ଅପସନ୍ କଟି ଠିକ୍ ଉତ୍ତର, ଖୋର୍ଦ୍ଧା। ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ ହେଉଛି ଖୋର୍ଦ୍ଧାଠାରେ। 17 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଉଚ୍ଚତମ ବିଲ୍ଡିଂ କେଉଁଠି? ଓଡ଼ିଶାର ଉଚ୍ଚତମ ବିଲ୍ଡିଂ କେଉଁଠି? ଅପସନ୍ କରେ ରାଜ୍ୟ ସେକ୍ରେଟାରିଏଟ୍, ଅପସନ୍ ଖରେ ଇଡ୍କୋ ଟାୱାର, ଅପସନ୍ ଗରେ ରାଧାରାଣୀ ଟାୱାର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଇଡ୍କୋ ଟାୱାର। ଓଡ଼ିଶାର ଉଚ୍ଚତମ ବିଲ୍ଡିଂ ହେଉଛି ଇଡ୍କୋ ଟାୱାର। ତାପରେ 18 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖିବା, ଓଡ଼ିଶାର ଦୀର୍ଘତମ ଫ୍ଲାଇ ଓଭର ବ୍ରିଜ୍ କେଉଁଠାରେ ଅଛି? ଅପସନ୍ କରେ ରେମୁଣା ବାଲେଶ୍ୱର, ଖରେ ଭୁବନେଶ୍ୱର, ଗରେ କଟକ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ରେମୁଣା ବାଲେଶ୍ୱର। ଓଡ଼ିଶାର ଦୀର୍ଘତମ ଫ୍ଲାଇ ଓଭର ବ୍ରିଜ୍ ରେମୁଣା ବା ବାଲେଶ୍ୱରଠାରେ ଅଛି। ତାହେଲେ ପିଲାମାନେ, ଆମେ ଆଜି ପାଠ 1ରେ ଥିବା 1 ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସବୁ ଉତ୍ତର ଜାଣିଲେ। ଆମେ ଆଜି 1 ଠାରୁ 15, 18 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଜାଣିଲେ। ପିଲାମାନେ, ଭଲସେ ମନ ଦେଇକି ଏ ବିଷୟଟିକୁ ବା ପାଠ 1ଟିକୁ ପଢ଼ିଥିବ ଆଉ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିଥିବ। ମୁଁ ତୁମ ପର କ୍ଲାସ୍ରେ ପଚାରିବି, ହେଲା। ଆମେ ଆଜି କ'ଣ ପଢ଼ିଲେ ତାହେଲେ? ପାଠ 1, ଆମ ଓଡ଼ିଶା। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ସମସ୍ତେ ଭଲସେ ମନ ଦେଇକି ଘରେ ପଢ଼ିବ, ହେଲା। ତାପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 2, ଆମ ଦେଶ ଭାରତ।